ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ଗ୍ରିଭାନ୍ସ ହୋଲ୍ଡ କରନ୍ତି ବ୍ଲକ ଲେଭେଲରେ। ସେଟା ପ୍ରଥମ ଥର ପାଇଁ ଗ୍ରାମ ପଞ୍ଚାୟତ ଲେଭେଲରେ କରାଯାଇଛି। ଲେଥକା, ଯୋଉଟାକି ଉପାନ୍ତରେ ଗୋଟେ ଗ୍ରାମ ପଞ୍ଚାୟତ ଜିଲ୍ଲାର, ସେଠିକାର ଲୋକ ପ୍ରାୟ ବ୍ଲକ ସ୍ତରରେ ପହଞ୍ଚି ପାରିବେ ପାରିବେ ନାହିଁ, ସେଟା ଚିନ୍ତା କରିକି ଆମେ ବର୍ତ୍ତମାନ ନିଜେ ଏଠି ଆସୁଛୁ ଲୋକ ଗ୍ରିଭାନ୍ସ ଶୁଣିବା ପାଇଁ। 132 ଜଣ ଏଠି ଗ୍ରିଭାନ୍ସ ତାକୁ ଦେଇପାରିଛନ୍ତି। ତାର ଗୁଡ଼ାଏ ସମାଧାନ ଏଇଠି ମଧ୍ୟ ହେଇଛି ଏବଂ ପରବର୍ତ୍ତୀ ସମୟରେ ବି ତାର ସମାଧାନ କରିବା ଚେଷ୍ଟା କରାଯିବ।
ଷ୍ଟାଫ ଆମର ପର୍ଯ୍ୟାପ୍ତ ଅଛନ୍ତି ଆଉ ଆଗାମୀ ଦିନରେ ଆମର ଯୋଉ ସବ୍ ଇନ୍ସପେକ୍ଟର ମାନେ ଟ୍ରେନିଂ ନେଉଛନ୍ତି, ଆଗାମୀ ଦିନରେ ସେ ବି ଟ୍ରେନିଂ ସାରିକି ଏଇ ଜିଲ୍ଲାରେ।
ଏବେ ଆମର ଯୋଉ ନୂତନ ଭିଜନ ନେଇକିରି ନୂଆ ଜିଲ୍ଲାପାଳ ମହୋଦୟ ଚାଲିଛନ୍ତି ଯେ ଆମେ ପଲ୍ଲୀରେ କେମିତି ପ୍ରଶାସନକୁ ପହଞ୍ଚେଇବା। ଆମେ ଯଦି ବ୍ଲକ ସ୍ତରରେ କରୁଛୁ ତ ଗୁଡ଼ିଏ ଜାଗାରେ ଲୋକ ଦୂର ହଉଛି, ଯାଇପାରୁନାହାନ୍ତି, ଟାଇମରେ ପହଞ୍ଚି ପାରୁନାହାନ୍ତି। ତେଣୁ ସାରଙ୍କର ଗୋଟେ ଭିଜନ ଅଛି ଯେ ଆମେ ଆଣିକି ଉପାନ୍ତ ଅଞ୍ଚଳ ଯୋଉ ପଞ୍ଚାୟତ ଗୁଡ଼ିକ, ସେଇ ପଞ୍ଚାୟତ ଗୁଡ଼ିକରେ ପର୍ଯ୍ୟାୟକ୍ରମେ ଜନଶୁଣାଣି କରିବା, ଜନସାଧାରଣଙ୍କର ଅଭିଯୋଗ ଆପତ୍ତି। ତ ସେଇ କ୍ରମରେ ଆଜି ପ୍ରଥମେ ଆମର ଲେଥକା ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 132 ଗୋଟି ଅଭିଯୋଗ ପଞ୍ଜୀକୃତ କରାହେଇଛି। କେତେକ ଅନସ୍ପଟ ସମାଧାନ କରାହେଲା। ମାକ୍ସିମମ୍ ତ ଥିଲା ଆବାସ, ଭତ୍ତା, ଅନ୍ତର୍ଜୟକୁ ନେଇ। ଏସବୁଗୁଡ଼ିକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରି ଠିକ୍ କାର୍ଯ୍ୟାନୁଷ୍ଠାନ।
ଓମପ୍ରକାଶ ଦାସ, ସରପଞ୍ଚ, ଲେଥକା ଗ୍ରାମ ପଞ୍ଚାୟତ। ମାନନୀୟ ଜିଲ୍ଲାପାଳ ଢେଙ୍କାନାଳ ମହୋଦୟ ଏବଂ ଜିଲ୍ଲାର ସମସ୍ତ ବିଭାଗର ପଦାଧିକାରୀମାନେ ଆସି ଆମ ପଞ୍ଚାୟତରେ ବିଭିନ୍ନ ବିଭାଗର ସମସ୍ୟାର ସମାଧାନ କରିବା ପାଇଁ ସର୍ବସାଧାରଣଙ୍କର ଅଭିଯୋଗ ଗୁଡ଼ିକ ସବୁ ଗ୍ରହଣ କରିଥିଲେ ଏବଂ ଅନ୍ the spot ମଧ୍ୟ କିଛି ଅଭିଯୋଗ ତାର ସମାଧାନ କରାଗଲା। ବହୁତ ଖୁସି ଲାଗିଲା। ଯାହା ହଉ, ଗୋଟେ ଉପାନ୍ତ ଅଞ୍ଚଳ ଆମ ଲେଥକା ଗ୍ରାମ ପଞ୍ଚାୟତ ଢେଙ୍କାନାଳ ଠାରୁ 67 କିଲୋମିଟର ଦୂର ହେଲେ ମଧ୍ୟ ଜିଲ୍ଲାପାଳ ମହୋଦୟ ତାଙ୍କର ନିଜର ସହୃଦୟତା ସହକାରେ ପ୍ରସ୍ତାବ ଦେଇଥିଲେ ଏବଂ ସେ ପ୍ରସ୍ତାବକୁ ବ୍ଲକ ଉନ୍ନୟନ ଅଧିକାରୀ ଗ୍ରହଣ କରି ମୋତେ ପ୍ରସ୍ତାବ ଦେଇଥିଲେ। ଆମ ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ କରାଗଲା। ଜିଲ୍ଲାପାଳ ମହୋଦୟ 132 ଗୋଟି ଅଭିଯୋଗକୁ ଶୁଣାଣି କଲେ। କିଛି ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟକ୍ରମ ନିଆଗଲା, ଆଉ କିଛି ରହିଲା, ଯାହାକି ଅନ୍ୟ ବିଭାଗମାନଙ୍କ ସେମାନେ ତାଙ୍କର କାର୍ଯ୍ୟକ୍ରମ ସବୁ।